ଫୁଲବାଣୀରେ ନବୀନଙ୍କର ପ୍ରଚାର ସିଧାସଳଖ ଦୃଶ୍ୟ ଦେଖିବା। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି।
ଜୟଯୁକ୍ତ କିନା ଏହା ଆଶା ଇଟାନା ଆନୁମି ଭାଇ ଏ ବକ୍ତବ୍ୟ ଇଟା। ଜୟ ହିନ୍ଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମ ଫୁଲବାଣୀର MLA candidate Shrimati Jayashree କହଁରକୁ, ସେ ଆସିକି ତାଙ୍କ ମତ ରଖିବେ। ଆମେ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ଆଜିର ଏହି ବିରାଟ ବିଜୁ ପରିବାର ମହାସଭାରେ ଉପସ୍ଥିତ ଥିବା ସମ୍ମାନୀୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟ ଏବଂ ଉପସ୍ଥିତ ଥିବା ସମ୍ମାନୀୟ 7 ସାଂସଦ ପ୍ରାର୍ଥୀ ମହୋଦୟ ଏବଂ ଉପସ୍ଥିତ ଥିବା ସମ୍ମାନୀୟ 7ଟି ବିଧାୟକ ମହୋଦୟ ଏବଂ ଉପସ୍ଥିତ ଥିବା ମୋ ସମ୍ମୁଖରେ ସମସ୍ତ କୋଣ ଅନୁକୋଣରୁ ଆସିଥିବା ପୂଜ୍ୟ ବାପାମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଜି ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ଏବଂ ଜନହିତ କାର୍ଯ୍ୟ ପାଇଁ ସେ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ସେ ମଉଡ଼ମଣି। ତେଣୁ ଏଇ 25 ବର୍ଷ ଶାସନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ଆମ ରାଜ୍ୟର ଏବଂ ଆମ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଗମନାଗମନ ହେଉ ଏବଂ ମହିଳାମାନଙ୍କର ସଶକ୍ତି ଉପରେ ତାଙ୍କର ଅନେକ ଗୁରୁତ୍ୱ ରହିଛି। ତେଣୁ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ନିଜର ପରିଚୟକୁ ସମାଜରେ ପ୍ରତିଷ୍ଠା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କର ଦେହ ଖରାପ ହେଲେ ତାଙ୍କର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ 10 ଲକ୍ଷ ଏବଂ ବାପାମାନଙ୍କୁ 5 ଲକ୍ଷ ମୋର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ତେଣୁ ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ, ତେଣୁ ଏଇ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଆଜି ମାକୁ ସୁଯୋଗ ଦେଇଛନ୍ତି, ମାକୁ ଜଣକୁ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ଆମେମାନେ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ହାତମୁଠା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଆମେ ସମସ୍ତେ ଆଜି ଯେଉଁ ବିଧାୟକ ପ୍ରାର୍ଥୀ ଶ୍ରୀମତୀ ଜୟଶ୍ରୀ କହଁର ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମହୋଦୟ, ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଲିଗୁଡ଼ାର MLA candidate Shri Chakramani Kanhar ସାରଙ୍କୁ, ଆଉ ଅନୁରୋଧ କରିବୁ 2 ମିନିଟରେ ତାଙ୍କର ଅଭିଭାଷଣ ମଞ୍ଚରେ ରଖିବେ। ମା ମାନେ ଟିକେ ହୁଳହୁଳି ଦେଇ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନିର୍ବାଚନୀ ପ୍ରଚାର ସଭାରେ ଉପସ୍ଥିତ ଥିବା ଆମମାନଙ୍କର ପ୍ରିୟ 4.5 କୋଟି ଓଡ଼ିଆର ଜନମାନସର ପୁରୁଷ, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ପାଖରେ ଅଛନ୍ତି ବିକେ ପାଣ୍ଡିଆନ ସାର୍, ତା ସହିତ ମଞ୍ଚରେ ମଞ୍ଚାସୀନ ସମସ୍ତ ମୋର ପୂଜ୍ୟ ଅତିଥିଗଣ ଏବଂ ମୋ ସମ୍ମୁଖରେ ବସିଥିବା 12ଟି ବ୍ଲକରୁ ଆସିଥିବା ମୋର ସମସ୍ତ ମୋର ବିଜୁ ପରିବାରର ବାପା, ଭାଇ, ଭଉଣୀ, ମୋର ସାଙ୍ଗସାଥି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ନିର୍ବାଚନ ସଭାରେ ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ହେବ ଆମମାନଙ୍କୁ ସେବା କରି ଚାଲିଛନ୍ତି ଏବଂ ସେବା କରି ଆସୁଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ 2024 ନିର୍ବାଚନ ଆମେ ବର୍ତ୍ତମାନ ରଣାଙ୍ଗୀନ ଅଛୁ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବାକୁ ହେଲେ ଆମେ ସମସ୍ତେ ଏକତ୍ର ହେଇକି ସମସ୍ତ ବିଜୁ ପରିବାରକୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରିବି। ଏତିକି କହିବି ଆପଣମାନଙ୍କୁ, ଆମେ ସମସ୍ତେ ଏକଜୁଟ ହେଇକି ଯେହେତୁ ବିକାଶର, ଓଡ଼ିଶାର ବିକାଶର ଯେଉଁ କାମ ଚାଲୁ ରହିଛି, ସେଥିପାଇଁ ଆଗକୁ ଆହୁରି ବିକାଶକୁ ବଢ଼ାଇବା ପାଇଁ ହେଲେ ଆମେ ସମସ୍ତେ ଦୁଇ ଦୁଇ ଭୋଟ ଦେବା, ଯାହାକି ମାନ୍ୟବର ସାଂସଦଙ୍କ ପାଇଁ ଏବଂ ଆମ MLA ପାଇଁ। ସେଥିପାଇଁ ଆପଣ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଅଛି। ସେଥିପାଇଁ ବେଶୀ କିଛି କହୁନାହିଁ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜି ଉଦୟଗିରିର MLA candidate Shri Saluga Pradhan ସାରଙ୍କୁ ଟିକେ ହୁଳହୁଳି ଦେଇ ଆମେ ସ୍ୱାଗତ ଜଣାଇବା। ତାଙ୍କ ଅଭିଭାଷଣ ସଂକ୍ଷିପ୍ତରେ ରଖିବେ ଆମ ସମସ୍ତଙ୍କ ପାଖରେ।
ଆଜି ଏହି ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଆମମାନଙ୍କର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କର ବିଜୁ ଜନତା ଦଳର ଏ ନିର୍ବାଚନର ମଙ୍ଗ ଧରିଥିବା ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ମଞ୍ଚାସୀନ ହେଇଥିବା ସମସ୍ତ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ଏବଂ ମୋ ସମ୍ମୁଖରେ ବସିଥିବା କନ୍ଧମାଳ ଜିଲ୍ଲାର ସଂସଦୀୟ କ୍ଷେତ୍ରର ସମସ୍ତ ମା ଭଉଣୀମାନେ, ବିଜୁ ଜନତା ଦଳର ଭାଇ ଭଉଣୀମାନେ, ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଆଜି ଏ ଜନସମୁଦ୍ରକୁ ଦେଖିଲେ ଜଣାପଡ଼ୁଛି 2019 ମସିହାର କଥା। 2019 ମସିହାରେ ଏଭଳି ଭାବରେ ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ଆମେ ବିଜୟ ଲାଭ କରିଥିଲୁ, ସାଂସଦ ମଧ୍ୟ ବିଜୟ ଲାଭ କରିଥିଲୁ। ତେଣୁ ଆଜି ଏତେ ଟାଣ ଖରା ସତ୍ତ୍ୱେ ଆଜି ଏଭଳି ଏକ ଶୁଭ ସଂକେତ ଆସିଗଲା। ହଠାତ୍ ଏକ ବର୍ଷା ଆସିକି ଆମ ଇଏ ହେଉଛି ଆଶୀର୍ବାଦର ବର୍ଷା, ବିଜୁ ଜନତା ଦଳ ପାଇଁ ଏକ ଆଶୀର୍ବାଦର ବର୍ଷା। ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏହାକୁ ଚାହିଁ ବସିଥିଲେ, ପ୍ରବଳ ଖରାରେ ରହି ଆସିଥିଲେ। ତେଣୁ ଆଜି ବିକାଶ ଧାରାରେ ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାବାସୀ, ସମସ୍ତ କନ୍ଧମାଳବାସୀ, ସମସ୍ତ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ଆଜି ସାମିଲ ହେଇଛନ୍ତି ଏବଂ ନିଷ୍ପତ୍ତି ନେଇ ବି ସାରିଛନ୍ତି। ଆସନ୍ତା ମେ ମାସ 20 ତାରିଖ ଦିନ ବିପୁଳ ପରିମାଣରେ ବିଜୁ ଜନତା ଦଳକୁ ସମର୍ଥନ କରି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଭୋଟ ଦେଇକି ଜୟଯୁକ୍ତ କରିବେ। ଜୟ ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି କଣ୍ଟାମାଳର MLA candidate Shri Mahidhar Rana ସାରଙ୍କୁ ଗୋଟେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସମସ୍ତଙ୍କୁ ଜୁହାର। ଆଜି ଆମର ଏଇ ନିର୍ବାଚନୀ ସଭାରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆମର 4.5 କୋଟି ଓଡ଼ିଆଙ୍କର ପ୍ରତୀକ, ଆମମାନଙ୍କର ସମସ୍ତଙ୍କର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଆମର MP ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ପ୍ରାର୍ଥୀ ବନ୍ଧୁଗଣ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା, କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୁରୁ ଗୁରୁଜନମାନେ, ବନ୍ଧୁଗଣ, ମା ଭଉଣୀମାନେ ଏବଂ ସମସ୍ତ ଲୋକ ପ୍ରତିନିଧି ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏହି ସଭା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆପଣମାନେ ଜାଣନ୍ତି, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ସଦା ସର୍ବଦା ଲୋକଙ୍କର ସେବା କରିବା ପାଇଁ ଏବଂ ଲୋକମାନଙ୍କୁ ଶାନ୍ତି ପ୍ରତିଷ୍ଠା ଲୋକମାନଙ୍କ ଭିତରେ ହେବା ପାଇଁ, ସେଇଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଜନା ଦେଇଛନ୍ତି, ଯେଉଁ ଯୋଜନା କି ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ଯାହାକି ପ୍ରତ୍ୟେକ ମାସରେ 272 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆମମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସ୍ୱାସ୍ଥ୍ୟ ଯଦି ଭଲ ରହିବ ନାହିଁ, ତାହେଲେ ଆମେ କିଛି କରିପାରିବା ନାହିଁ। ତେଣୁ ଏହି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଯେଉଁ ବିରୋଧୀ ସରକାର କେନ୍ଦ୍ରରେ ଶାସନ କରୁଛି, କହୁଛି ଡବଲ ଇଞ୍ଜିନ ସରକାର, ଆମକୁ କଣ ଦରକାର? ଆମକୁ ସିଙ୍ଗଲ ଇଞ୍ଜିନ ସରକାର ଦରକାର, ଆମକୁ ନବୀନ ସରକାର ଦରକାର। କେନ୍ଦ୍ର ସରକାର କଣ ଯୋଜନା କରିଛି ସ୍ୱାସ୍ଥ୍ୟ ପାଇଁ? ଆୟୁଷ୍ମାନ ଯୋଜନା। ଆପଣମାନେ ଜାଣନ୍ତି, କେନ୍ଦ୍ର ଆୟୁଷ୍ମାନ ଯୋଜନା ଆରମ୍ଭ କରିଛି, ଯାହା ବର୍ଷକୁ 350 କୋଟି ଟଙ୍କା ରାଜ୍ୟମାନଙ୍କୁ ମିଳିବ। ଆମର ଖର୍ଚ୍ଚ ହେଉଛି ମାସକୁ 272 କୋଟି ଟଙ୍କା, 272,000 କୋଟି ଟଙ୍କା, 272,000 କୋଟି ଟଙ୍କା। ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ଷକୁ 4500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମର ସରକାର ଖର୍ଚ୍ଚ କରୁଛନ୍ତି ଆମର ସ୍ୱାସ୍ଥ୍ୟ ସେବା ପାଇଁ। ମିଶନ ଶକ୍ତି ପାଇଁ ଯେଭଳି ଭାବେ ଆମର ସରକାର, ନବୀନ ସରକାର ଆୟୋଜନ କରିଛନ୍ତି, ତାହା ମା ମାନେ ସମସ୍ତେ ଜାଣିସାରିଛନ୍ତି। ତାଙ୍କ ପାଇଁ ଯେଉଁ ଚୁଲିରେ ରହିଯାଉଥିଲେ, ଯେଉଁ ଗାଁ ଗହଳିରେ ମା ମାନେ ରହିଯାଉଥିଲେ, ସେମାନେ ଆଜି ରାସ୍ତାକୁ ଆସିଛନ୍ତି। ସେମାନେ ଆମ ବସ୍ ଯୋଜନାରେ, ଲକ୍ଷ୍ମୀ ବସ୍ ଯୋଜନାରେ ଅତି କମ ପଇସାରେ ସେମାନେ ବ୍ଲକକୁ ଯାଉଛନ୍ତି। ଲକ୍ଷ୍ମୀ ବସ୍ ସମସ୍ତଙ୍କୁ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ସୁବିଧା ଦେଉଛି, ଯାହାକି 5 ଟଙ୍କାରେ ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି ଏବଂ ତାଙ୍କର କାର୍ଯ୍ୟ କରିପାରୁଛନ୍ତି। ମା ମାନେ ଚୁଲି ମୁଣ୍ଡରେ ନ ରହି ନିଜ ଗୋଡ଼ରେ ନିଜେ ଠିଆ ହେବାର ସୁଯୋଗ ପାଇଛନ୍ତି। ଯୋଡ଼ି ଶଙ୍ଖରେ ଗୋଟିଏ ଶଙ୍ଖ ଏମପିଙ୍କୁ ଏବଂ ଗୋଟିଏ ଶଙ୍ଖ ଆପଣମାନଙ୍କର ବିଧାୟକଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆପଣଙ୍କ ପାଖକୁ, 5Tର ଅଧ୍ୟକ୍ଷ ଆସିଛନ୍ତି ଆପଣଙ୍କ ପାଖକୁ, ନିହାତି ଭାବେ ମୋର ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦଶପଲ୍ଲାର MLA candidate Shri Ramesh Chandra Behera ସାରଙ୍କୁ, ସିଏ ତାଙ୍କ ମତ ସଂକ୍ଷିପ୍ତରେ ରଖିବେ। ଗୋଟେ ଜୋରଦାର ହୁଳହୁଳି ଦେଇକି ଆମେ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଭିଜନକୁ ଯିଏ ଆଜି ସାକାର ରୂପ ଦେବା ପାଇଁ ପ୍ରୟାସ କରିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ସାଂସଦୀୟ କ୍ଷେତ୍ର କନ୍ଧମାଳର 7 ଗୋଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ବରିଷ୍ଠ ବିଧାୟକ ଯେଉଁମାନେ କି ବିଜୁ ଜନତା ଦଳର ଆଜି କ୍ୟାଣ୍ଡିଡେଟ୍ ଭାବରେ ଅଛନ୍ତି ଏବଂ ଏଠି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ବିଜୁ ଜନତା ଦଳ ଯାହାକି ସାଧାରଣ ଲୋକଙ୍କର ବଳ, ଏ କଥା ବହୁ ବର୍ଷ ଧରି ଆପଣମାନେ ପ୍ରମାଣିତ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ଲୋକମାନଙ୍କର ଖଟିଖିଆ, ଦିନ ମଜୁରିଆ, କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳା ଆଦି ସମସ୍ତଙ୍କ ପାଇଁ ଆଜି ହୃଦୟର ମଣିଷ ହେଇଛନ୍ତି। ଆଜି ଅନେକ ଯୋଜନା ଆଣିଛନ୍ତି, ସେ ବିଷୟରେ ମୁଁ କିଛି ବି କହିବାକୁ ଚାହିଁବିନି, ଆପଣମାନେ ସମସ୍ତେ ଜାଣନ୍ତି। ଏଠି କେବଳ ଆଜି ସଂକଳ୍ପର ଦିନ। ଏଇ ଯୋଉ ଚଳିତ ମାସ 20 ତାରିଖ ଦିନ ଆମେ ନିର୍ବାଚନର ଯୋଉ ଶେଷ ପର୍ଯ୍ୟାୟରେ ପହଞ୍ଚିବା, ଶେଷ ମୁହୂର୍ତ୍ତରେ ପହଞ୍ଚିବା, ସେଠି ଯୋଡ଼ି ଶଙ୍ଖକୁ ନିଶ୍ଚିତ ଭାବରେ ଆମେ ଭୋଟ ଦବା, ଯାହାଦ୍ୱାରା ଆପଣ ପ୍ରତ୍ୟେକଟି ଭୋଟ ଓଡ଼ିଶାର ବିକାଶ ହେବ, ପ୍ରତ୍ୟେକଟି ଭୋଟ ନବୀନ ଓଡ଼ିଶା ଗଠନ ହେବ, ପ୍ରତ୍ୟେକଟି ଭୋଟ ଗରିବ ଲୋକର ସ୍ୱପ୍ନ ସାକାର ହେବ। ତେଣୁ ସେ ସଂକଳ୍ପ ନେବାର ଦିନ ଆଜି ଆସିଛି। ଏଠି ଗୋଟିଏ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆଜି କେନ୍ଦ୍ରର ଯୋଉ ଡବଲ ଇଞ୍ଜିନ କଥା କହୁଛେ, ଡବଲ ଇଞ୍ଜିନ ସରକାର, ଡବଲ ଷ୍ଟାଣ୍ଡାର୍ଡ ସରକାର, ଯୋଉ କଥା କହିଛନ୍ତି ନା କେବେ କାର୍ଯ୍ୟକାରୀ କରିଛନ୍ତି ନା କେବେ କାର୍ଯ୍ୟକାରୀ କରିପାରିବେ। ସେମାନେ କେବଳ ଏଇ ଋତୁରେ ଆସନ୍ତି, ଏଇ ଋତୁରେ ପ୍ରତିଶ୍ରୁତି ଦିଅନ୍ତି, ଏଇ ଋତୁରେ ପ୍ରତିଶ୍ରୁତି ଦେଇ ଇଲେକ୍ସନ ସରିଲା ପରେ ଚାଲିଯାଆନ୍ତି। ଆମର ମିଶନ ଶକ୍ତି ମା ମାନଙ୍କର କଥା କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିବା, ଲକ୍ଷ୍ମୀ ବସ୍ କଥା କହିବା, ପେନସନ ଯୋଜନା କଥା କହିବା, ଆଜି ସବୁକୁ ବନ୍ଦ କରିବା ପାଇଁ ଯୋଉ ଚକ୍ରାନ୍ତ ହେଇଛି, ଆଜି ସେଇ ନିଷ୍ପତ୍ତି ଆମେ ନେବା। ଆଜି ତାକୁ ହବା ପାଇଁ ଦବା ନାହିଁ। ଆଜି ପ୍ରତିଶ୍ରୁତି ଆମେ ଦବା, ସଂକଳ୍ପ ନେବା, ଯୋଡ଼ି ଶଙ୍ଖରେ ଭୋଟ ଦବା ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ। ଏହି ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ନବୀନ ଓଡ଼ିଶା, ତାକୁ ସାକାର କରିବା, ସେଥିରେ ସାମିଲ ହେବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଆମ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ସପକ୍ଷରେ, ଆମ ସମସ୍ତଙ୍କ ସପକ୍ଷରେ ଆପଣମାନଙ୍କୁ ଭୋଟ ପାଇଁ ଅନୁରୋଧ କରିବା ପାଇଁ। ଝଡ଼ ବର୍ଷା ପବନ ଆସିଲେ ମଧ୍ୟ କାହାକୁ ଭ୍ରୂକ୍ଷେପ ନ କରି ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଟାଣି ଆଣିଛି ଏ ମାଟିକୁ ତାଙ୍କୁ। ତେଣୁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ନିବେଦନ କରିବି, ଆମେ କରତାଳି ହୁଳହୁଳି ମାଧ୍ୟମରେ ଆଉ ଥରେ ତାଙ୍କୁ ସ୍ୱାଗତ କରିବା। ପ୍ରିୟ ବନ୍ଧୁଗଣ, ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1998 ମସିହାରେ ଲୋକସଭା ନିର୍ବାଚନ ହେଲା। ସେଇ ଦିନଠାରୁ ଗୋଟିଏ ଉପନିର୍ବାଚନକୁ ମିଶାଇଲେ ସାତ ଥର ଲୋକସଭା ନିର୍ବାଚନ ହେଇଛି। ଫୁଲବାଣୀ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ପରବର୍ତ୍ତୀ ସମୟରେ ହେଲା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ସଦାବେଳେ ଆମେ ଏଇଠୁ ବିଜୁ ଜନତା ଦଳର ସାଂସଦ ମାନଙ୍କୁ ନିର୍ବାଚିତ କରିକି ପଠେଇଛେ ଏବଂ ଏ ଲୋକସଭା ନିର୍ବାଚନ ମଣ୍ଡଳୀକି ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସରକାରଙ୍କର ଯେତେ ଜନ କଲ୍ୟାଣକାରୀ ଯୋଜନା, ଉନ୍ନୟନ ଯୋଜନା, ସାମାଜିକ କଲ୍ୟାଣ ଯୋଜନା ଏ ଅଞ୍ଚଳରେ ସେ କାର୍ଯ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଆଜି କଂଗ୍ରେସ ସମସ୍ତେ ତାକୁ ସମର୍ଥନ କଲେ। ସେ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଗଲା। ପ୍ରଧାନମନ୍ତ୍ରୀକି ସାତ ସାତ ଥର ସମୟ ମାଗିଲୁ ବିଧାନସଭା ତରଫରୁ ଓଡ଼ିଶାର କୃଷକମାନଙ୍କର ଦୁଃଖ ଜଣାଇବା ପାଇଁ। ଅତ୍ୟନ୍ତ ଦୁଃଖର କଥା, ଭାରତର ବର୍ଷର ପ୍ରଧାନମନ୍ତ୍ରୀଙ୍କ ପାଖରେ 10 ମିନିଟ ସମୟ ହେଲା ନାହିଁ ଓଡ଼ିଶାର କୃଷକମାନଙ୍କର ଦୁଃଖ ଶୁଣିବା ପାଇଁ। ଆଜି ଯେତେବେଳେ ନିର୍ବାଚନ ଆସିছে, ଏମଏସପି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ କହୁଛନ୍ତି। ଇଏ କେବଳ ଧୂଆଁବାଣ, ଆପଣମାନେ ଜାଣି ରଖନ୍ତୁ। ଯୋଉମାନଙ୍କର ଓଡ଼ିଶା ପ୍ରତି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ଆଜି ଆସୁଛନ୍ତି ସେମାନେ ନିର୍ବାଚିତ ପ୍ରଚାର କରିବା ପାଇଁ। ସେ କଥା କୁହା କପିଳା ମାନଙ୍କ କଥା ଆପଣ ଦୟାକରି ଶୁଣନ୍ତୁ ନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗହଣରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଁ ସମ୍ବୋଧନ କଲାବେଳେ ତାଙ୍କୁ ଛାଡ଼ି ଦେଇଛି, ଦୁଃଖ ପ୍ରକାଶ କରୁଛି। ନବୀନ ଓଡ଼ିଶାର ହଉଛନ୍ତି ସିଏ ରୂପକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ଆଜି ତାର ନେତୃତ୍ୱ ନେଇଛନ୍ତି ସିଏ ଏବଂ ଓଡ଼ିଶାର 30ଟି ଜିଲ୍ଲା 314 ବ୍ଲକରେ ସରକାରଙ୍କର ଯୋଜନା ସଫଳତାର ସହିତ କେମିତି ପହଞ୍ଚିବ, ଜନସାଧାରଣ ଉପକୃତ ହେବେ, ଆଜି ସେ ଦାୟିତ୍ୱ ସିଏ ନେଇଛନ୍ତି। ଏବଂ ନିଜର ଆଇଏଏସ୍ ଭଳି ଚାକିରିକୁ ଛାଡ଼ି ବିଜୁ ଜନତା ଦଳର ଜଣେ ନେତୃତ୍ୱ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବି ମୁଁ ମୋ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ। କାରଣ ଆଜି ଯେତେବେଳେ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ମିଥ୍ୟାର ବାଣୀ ଶୁଣାଉଛନ୍ତି ଓଡ଼ିଶାବାସୀକି, ତାର ଆଜି ସେ ଦୃଢ଼ ପ୍ରତିବାଦ କରିଛନ୍ତି। ତେଣୁ ସିଏ ପ୍ରଶଂସାର ପାତ୍ର। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, କନ୍ଧମାଳ ଜିଲ୍ଲାର ଯୋଉ ସ୍ୱାଭିମାନ ଅଛି, କନ୍ଧମାଳ ଜିଲ୍ଲାର ଯୋଉ ମର୍ଯ୍ୟାଦା ଅଛି, ଆମେ ସଦାବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଛେ। ସାତ ଥର ସାଂସଦଙ୍କୁ ନିର୍ବାଚିତ କରିଛେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ। ଆଜି ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଆଗାମୀ 20 ତାରିଖ ଦିନ ନିର୍ବାଚନ ହବ। ଆମେ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ ଦେବା।
ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଗୋଟିଏ ଭୋଟ ଦେଇ ଭାରତର ଲୋକସଭାକୁ ନିର୍ବାଚିତ କରିବା ଏବଂ ଭାରତ ବର୍ଷରେ ଏକ ନୂଆ ଇତିହାସ ସୃଷ୍ଟି କରିବା। କୌଣସି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ନୂଆ ଇତିହାସ ଲେଖିବା, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଓଡ଼ିଶାର ରାଜନୈତିକ ଇତିହାସ।